ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ବାଇଗଣ ଭଜା। ଆଉ ଏହାକୁ ଆମେ କେମିତି ସହଜ ଉପାୟରେ ପ୍ରସ୍ତୁତ କରିବା, ମୁଁ ଆପଣଙ୍କୁ ବତେଇବି। ଆଉ ମୁଁ ବତେଇଥିବା ଟ୍ରିକ୍ରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ସତରେ ଆପଣଙ୍କ ବାଇଗଣ ଭଜା ବହୁତ ହି ସୁନ୍ଦର ହେବ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବାଇଗଣ ଭଜା କେତେ ୟମି ଆଉ କେତେ ମାନେ ଟେଷ୍ଟି ଦେଖାଯାଉଛି। ଆପଣମାନେ ନିଶ୍ଚିତ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ବଡ଼ ବାଇଗଣ ନେଇଥିଲି, ତାକୁ ମୁଁ ଭଲ ଭାବରେ ଧୋଇକି ଏମିତି ରାଉଣ୍ଡ ସେପ୍ରେ କାଟି ଦେଇଛି। ଆପଣ ଚାହିଁଲେ ଟିକେ ମୋଟା ବି ରଖିପାରିବେ, ମୁଁ କିନ୍ତୁ ଏଠି ଟିକେ ପତଳା ପତଳା କରିକି କାଟିଛି। ଦେଖନ୍ତୁ, ଟେଷ୍ଟ ଅନୁଯାୟୀ ସେଥିରେ ଲୁଣ ଦେଇଦେଲି। ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ତାକୁ ଆମେ ଭଲ ଭାବରେ ଏମିତି ହାତରେ ମିକ୍ସ କରିବା, ଯେମିତିକି ସବୁ ବାଇଗଣରେ, ମାନେ ସବୁ ରାଉଣ୍ଡ ସେପ୍ ଯେମିତି ବାଇଗଣ ଗୁଡ଼ା କାଟିଥିଲେ, ସବୁଥିରେ ଏମିତି ମସଲା ଗୁଡ଼ା ଭଲ ଭାବରେ ଲାଗିଯିବ। ହାତରେ ଏମିତି ଆପଣ କରିଲେ ତାକୁ ଭଲ ଭାବରେ ଲାଗିଯାଇଥାଏ। ଏଠି ଗୋଟେ ମୁଁ ପ୍ୟାନ୍ ବସେଇଛି। ପ୍ୟାନ୍ରେ ମୁଁ ଏଠି ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ଯେକୌଣସି ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲରେ ତା'ର ଟେଷ୍ଟଟା ଭଲ ଆସିଥାଏ, ସେଥିପାଇଁ ମୁଁ ସୋରିଷ ତେଲ ଦେଇଛି। ତେଲଟି ହାଲକା ଗରମ ହେଲା ପରେ ଏବେ ମୁଁ ଗୋଟେ ଗୋଟେ କରିକି ବାଇଗଣକୁ ଏମିତି ସାଇଜ୍ କରିକି ରଖିଦେବି। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କରିବେ। ଆଉ ଆପଣ ଚାହିଁଲେ ଏହାକୁ ଘୋଡ଼େଇ ଦେଇପାରିବେ, କାହିଁକିନା ଦେଲେ ଭଲ ଭାବରେ ବାଇଗଣଟି ଆମର ସିଝି ଯାଇଥାଏ, ସେଥିପାଇଁ। ଦେଖନ୍ତୁ, ଏହିପରି ବାଇଗଣଟି ଭଲ ଭାବରେ ରଖିସାରିଲା ପରେ ଏବେ ତା ଉପରେ ଟିକେ ଟିକେ ଏମିତି ଆମେ ତେଲ ଗ୍ରୀସ୍ କରିଦେବା, କାହିଁକିନା ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ତାକୁ ଆଉ ଗୋଟେ ସାଇଡ଼୍କୁ ଉଲଟେଇବା। ଦେଖନ୍ତୁ, ଏହିପରି ତେଲ ଦେଇଦେବା। ଏବେ ତାକୁ ଗୋଟେ ମୁଁ ଫର୍କ ସାହାଯ୍ୟରେ ତାକୁ ଏପଟ ସେପଟ ଉଲଟେଇ ଦେବି। ଦେଖନ୍ତୁ, ଏହିପରି ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଛି। ସେହିପରି ଆମେ ଗୋଟେ ଗୋଟେ କରି ସବୁ ବାଇଗଣ ତକ ଆମେ ଓଲଟେଇ ଦେବା। ଏହିପରି ଆପଣ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ପ୍ରସ୍ତୁତ କରିବେ, ଦେଲେ ଆପଣଙ୍କର ବାଇଗଣ ଭଜା ବହୁତ ହି ପରଫେକ୍ଟ ହେବ। ଦେଖନ୍ତୁ, ଚଟୁରେ ଏମିତି ମଝିରେ ମଝିରେ ଟିକେ ଟିକେ ହାଲକା ହାଲକା ଆମେ ଏମିତି ଜାକିଦେଲେ କ'ଣ ହେଇଥାଏ କି ବାଇଗଣ ଭଜାଟି ଭଲ ଭାବରେ ଆମର ହେଇଯାଇଥାଏ। ଏବେ ଆମେ ବାହାର କରିନେବା। ଆମର ପ୍ରସ୍ତୁତ ହେଇଗଲା ବାଇଗଣ ଭଜା। ଦେଖନ୍ତୁ, ତା ଉପରେ ଆପଣ ଚାହିଁଲେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ତାକୁ ଆପଣ ସର୍ଭ କରିପାରିବେ। ଆଉ ଗରମ ଗରମ ନିଶ୍ଚିତ ଏହାକୁ ପ୍ରସ୍ତୁତ କରି ଖାଆନ୍ତୁ। Thank you for.